ସନ୍ଧ୍ୟା ଦେଇକରି ଆସିଛନ୍ତି ଆପଣମାନେ, ଘରେ ସନ୍ଧ୍ୟା ଦିଆ ହୁଏ, ବିନା ତେଲରେ ସନ୍ଧ୍ୟା ଦିଆହେବ ମା? ହବ? ଜଡ଼ା ତେଲ ହେଉ କିରୋସିନ ହେଉ, ଯେଉଁଥିରେ ନାହିଁ, ଗୁଆ ଘିଅ ହେଉ, ଯାହା ହଉ ଦେବେ ସନ୍ଧ୍ୟା। ପୁଲାଙ୍ଗ ତେଲ ହଉ, ଯେଉଁଥିରେ ହଉ, କିଛି ନହେଲେ ଜସ୍ମିନ ତେଲ ମିଳୁଛି, ତା ଦେହରେ ଦେଇଦେବେ। ବିନା ତେଲରେ ସନ୍ଧ୍ୟା ଦେଇ ହେବନି ମା। ଦ୍ୱାପର ଯୁଗରେ ହେଲେ ଗୋପୀନାଥ, ନାମ କୃଷ୍ଣ ଚନ୍ଦ୍ର ହୋଇ, କଳିରେ ମୋ ନାଥ ଜଗତର ନାଥ, ନାମ ନ ଜାଣନ୍ତି କେହି। ହେ ପ୍ରଭୁ, ଦ୍ୱାପର ଯୁଗରେ ହେଲ ଗୋପୀନାଥ, ନାମ କୃଷ୍ଣଚନ୍ଦ୍ର ହୋଇ। ଗୋପୀ ଗୋପାଙ୍ଗନାଙ୍କର ସେ ନାଥ ହେଇଥିବାରୁ, ଗୋପାଳମାନଙ୍କର, ଗୋପାଳ ବାଳକମାନଙ୍କର ସେ ପ୍ରିୟ ହେଇଥିବାରୁ ପ୍ରଭୁ ଗୋପାଳ ବଲ୍ଲଭ ଆଉ ଗୋପୀନାଥ। ଗୋପରେ ଅନେକ ଲୀଳା ମହାପ୍ରଭୁ କରିଛନ୍ତି। ଗୋପ ଧାତୁରୁ ଗୋପ ସୃଷ୍ଟି, ଯାହାର ଅନ୍ୟ ନାମ ହେଉଛି ଗୋପ୍ୟ ବା ଗୋପନ। ଗୋପନରେ ମହାପ୍ରଭୁ ଯେଉଁଠି ଲୀଳା ସମ୍ପାଦନ କରୁଥିଲେ ତାଙ୍କର ଭକ୍ତମାନଙ୍କ ସହିତ, ତା ହେଉଛି ଗୋପ, ଯାହା ଆମକୁ ଆଜି ପର୍ଯ୍ୟନ୍ତ ମଧ୍ୟ ଗୋପ୍ୟ ରହିଛି। ସଜ୍ଜନ, ସେଇ ମହାପ୍ରଭୁ କୃଷ୍ଣଚନ୍ଦ୍ର ହେଲେ। କୃଷ୍ଣ ମଧ୍ୟ ପାଞ୍ଚ କୃଷ୍ଣ। କୃଷ୍ଣ ନାରାୟଣ ବନ୍ଦେ, କୃଷ୍ଣ ବନ୍ଦେ ବ୍ରଜପ୍ରିୟମ, କୃଷ୍ଣ ଦ୍ୱୈପାୟନ ବନ୍ଦେ, କୃଷ୍ଣ ବନ୍ଦେ ପୃଥାସୁତମ। କୃଷ୍ଣ ନାରାୟଣ ବନ୍ଦେ, ମହାପ୍ରଭୁ ହେଲେ କୃଷ୍ଣ ନାରାୟଣ କୃଷ୍ଣ। କୃଷ୍ଣ ବନ୍ଦେ ବ୍ରଜପ୍ରିୟମ, ବ୍ରଜ ସୁନ୍ଦର ମହାପ୍ରଭୁ କୃଷ୍ଣ। କୃଷ୍ଣ ଦ୍ୱୈପାୟନ ବନ୍ଦେ, ଦ୍ୱୈପାୟନ ବୋଲନ୍ତେ ଦୀପରେ ଜନ୍ମ ନେଇଥିବା ବ୍ୟାସ, ବିଶାଳ ବପୁକୁ ଧାରଣ କରିଥିବା ବ୍ୟାସ, ଅଚତୁର୍ବଦନ ବ୍ରହ୍ମା ଦିବାହୁର ପରହରି ଅଭାଲ ଲୋଚନ ଶମ୍ଭୁ ଭଗବାନ ବାଦରାୟଣ। ଚାରି ମୁଣ୍ଡ ନଥାଇକିରି ବ୍ରହ୍ମା, ଚତୁର୍ଭୁଜ ନଥାଇକିରି ମଧ୍ୟ ସେ ବିଷ୍ଣୁ, କପାଳରେ ଭସ୍ମ ନ ବୋଳିକିରି ମଧ୍ୟ ସେ ହେଉଛନ୍ତି ଶଙ୍କର ଭଗବାନଙ୍କର ସ୍ୱରୂପ। ଏଇ ଯେଉଁ ବିଶାଳ ବ୍ୟାସ, ଯିଏ ଜ୍ଞାନକୁ ମାନେ ଚୋବେଇକିରି ଯିଏ ଫୋପାଡ଼ି ଦେଇଛନ୍ତି, ବ୍ୟାସ ଉଚ୍ଛିଷ୍ଟ ଜଗତ ସର୍ବ। ମା ମାନେ ସନ୍ଧ୍ୟା ଦେଇକିରି ଆସିଥିବ, ଦୁଇଟା ମା ଦେଇନାହାନ୍ତି। ସନ୍ଧ୍ୟା ଦେଇକିରି ଆସିଛନ୍ତି ଆପଣମାନେ, ଘରେ ସନ୍ଧ୍ୟା ଦିଆ ହୁଏ, ବିନା ତେଲରେ ସନ୍ଧ୍ୟା ଦିଆହେବ ମା? ହବ? ଜଡ଼ା ତେଲ ହେଉ କିରୋସିନ ହେଉ, ଯେଉଁଥିରେ ନାହିଁ, ଗୁଆ ଘିଅ ହେଉ, ଯାହା ହଉ ଦେବେ ସନ୍ଧ୍ୟା। ପୁଲାଙ୍ଗ ତେଲ ହଉ, ଯେଉଁଥିରେ ହଉ, କିଛି ନହେଲେ ଜସ୍ମିନ ତେଲ ମିଳୁଛି, ତା ଦେହରେ ଦେଇଦେବେ। ବିନା ତେଲରେ ସନ୍ଧ୍ୟା ଦେଇ ହେବନି ମା। ଗୋଟିଏ ପୁଅ କିନ୍ତୁ ବିନା ତେଲରେ ଦୀପ ଲଗେଇଛି। ଏ ସଂସାରରେ ଏଯାବତ ଆଉ କେହି ସେ ଦୀପ ଲଗେଇ ପାରିନାହାନ୍ତି। ସେ କିଏ? ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲାର ବିନ୍ଦାୟ ତପତ୍ର ନେତ୍ର, ଯେନ ତ୍ୱୟା ଭାରତ ତୈଳ ପୂର୍ଣ୍ଣମ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ। ଯେ ଜ୍ଞାନମୟ ପ୍ରଦୀପଟିଏ ଜାଳି ଦେଇଥିବାରୁ ଆମେ ଆଜି ଶୁଣୁଛେ, ଗୁଣୁଛେ, ମଣୁଛେ, ଜାଣୁଛେ, ସିଏ ହେଉଛନ୍ତି ପରାଶର ନନ୍ଦନ ବ୍ୟାସ। ସିଏ ମଧ୍ୟ କୃଷ୍ଣ, ଦ୍ୱୈପାୟନ କୃଷ୍ଣ। କାଳିଆ କଳା ମିଚି ମିଚି ଦେଖିବାକୁ ଦାଢ଼ି ରଖିଥିବାରୁ ସିଏ ହେଇଛନ୍ତି କୃଷ୍ଣ। ଆଉ କିଏ କୃଷ୍ଣ? କୃଷ୍ଣ ବନ୍ଦେ ପୃଥା ସୁତମ। ପୃଥା ବୋଲନ୍ତେ ମା କୁନ୍ତି ଠାକୁରାଣୀ, ତାଙ୍କର ପୁତ୍ର ଅର୍ଜୁନଙ୍କୁ କୁହାଯାଏ ପୃଥାସୁତ। ଦ୍ୱିତୀୟ କୃଷ୍ଣ ସିଏ, ଦ୍ୱିତୀୟ କୃଷ୍ଣ। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ସେ ଦ୍ୱିତୀୟ କୃଷ୍ଣ ବନିଗଲେ, ଦ୍ୱାଦଶ ନାଁକୁ ପାଇଲେ। ଅର୍ଜୁନ, ପାର୍ଥ, ସବ୍ୟସାଚୀ, ଗୁଡ଼ାକେଶନ, ଭରତର୍ଷଭ, ମଧ୍ୟମ ପାଣ୍ଡବ, ଧନଞ୍ଜୟ, ପୃଥାସୁତ, ଅର୍ଜୁନ, ଦ୍ୱିତୀୟ କୃଷ୍ଣ ଇତ୍ୟାଦି ଇତ୍ୟାଦି। ଇଏ ଚାରି ହେଲେ କୃଷ୍ଣ। ପଞ୍ଚମ କୃଷ୍ଣ ପ୍ରାଣକୃଷ୍ଣ ରୂପେ ରହିଛ ତୁମ୍ଭେ ସକଳ ଘଟେ। ପ୍ରାଣକୃଷ୍ଣ ରୂପେ ରହିଛ ତୁମ୍ଭେ ସକଳ ଘଟେ, ଅନୁଭବ ଏହା କରିବ ତୁମ୍ଭେ ମୃତ୍ୟୁ ନିକଟେ। ଗୋବିନ୍ଦ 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 ଜୟ
ରାଧେ ଗୋବିନ୍ଦ। ପଦରୁ ଯାର ଝରୁଛି ଦିବ୍ୟ ସେ ମକରନ୍ଦ।
ଜୀବର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଆପଣ ଜନ୍ମ ଲାଭ କରିଛନ୍ତି, ସମସ୍ତ ମଣିଷ ଜନ୍ମ ଲାଭ କରିଛି, କ୍ଷତି ହେବାର ନାହିଁ ଆଉ ଜନ୍ମରେ। କିନ୍ତୁ ମରଣରେ କ୍ଷତି ହେବ କେତେବେଳେ ନା ଯେତେବେଳେ ଜୀବ ମୃତ୍ୟୁବରଣ କରିବ। ଯେଉଁମାନେ ଅକାଳ ମୃତ୍ୟୁକୁ ପାଆନ୍ତି, ଅପମୃତ୍ୟୁକୁ ପାଆନ୍ତି, ଆକସ୍ମିକ ମୃତ୍ୟୁକୁ ପାଆନ୍ତି, ସେମାନେ ସମସ୍ତେ ଗୋଟିଏ ଗୋଟିଏ ଦୁଃଖୀ ଜୀବ ସତା।
କିନ୍ତୁ ମୃତ୍ୟୁ ଯାହାର ଅମୃତମୟ ହେଇଯାଏ, ସେ ମୃତ୍ୟୁ ଅମୃତମୟ କେତେବେଳେ ହେବ ମା ବାପାମାନେ? ଯେତେବେଳେ ଆପଣମାନେ ଭଗବାନଙ୍କର ଭାବରେ ଥାଇ ରବିବାର ରବି ଦିବସେ ମୋର ହେବ ମରଣ, ମନ ରହିଥିବ ପ୍ରଭୁ ହେ ତୁମ୍ଭ ଛନ୍ଦା ଚରଣ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ପଦରୁ ଯାର ଝରୁଛି ଦିବ୍ୟ ସେ ମକରନ୍ଦ।
ହେ ପ୍ରଭୁ, ରବିବାର ରବି ଦିବସେ ମୋର ହେବ ମରଣ, ମନ ରହିଥିବ ପ୍ରଭୁ ଏ ତୁମ ଛନ୍ଦା ଚରଣ।